ଲକ୍ଷ୍ମୀଧର ସାହୁ, ସାମପୁର, ପୋଷ୍ଟ ଘାଟିକିଆ, ଜିଲ୍ଲା ଖୋର୍ଦ୍ଧା। ସାମପୁର ମେଳଣ ବହୁ ଦୀର୍ଘ ଦିନର ପରମ୍ପରା ମେଳଣ। ଇଏ ୟାର କେତେ ବର୍ଷ ହେଲାଣି କି ସେମିତି କିଛି କହିପାରିବିନି। ଗୋପାଳଜୀ ମଠ ଠାରୁ ଆରମ୍ଭ କରି ବର୍ତ୍ତମାନ ଏ ପର୍ଯ୍ୟନ୍ତ ମେଳଣ ମଧ୍ୟ ଆମର ଏ ନୂଆ ମେଳଣ ମଧ୍ୟ ଚାଲିଛି।
70 ବର୍ଷ, 74 ବର୍ଷ ହେବ ଏ ମେଳଣ ସେଠୁ ଏଠିକି ସ୍ଥାନାନ୍ତରିତ ହେଲା। ଏଠି ହେବା ପରେ ଆମର ଏଇ ସାମପୁର ଗ୍ରାମର ବହୁତ ଜନବସ୍ତି, ସମସ୍ତଙ୍କ ଠାରୁ ଚାନ୍ଦା ଭେଦା ଆଦାୟ କରାଯାଏ ଏବଂ ଫଗୁ ଦଶମୀ ଦିନ ଠାକୁର ଜମନ୍ତି ଏବଂ ଗୋଟିଏ ଦିନ ଯାତ୍ରା ହୁଏ, ତାର ଦିନ ଠାକୁର ମେଳନ କରାଯାଏ। 3 ଦିନ ଧରି ଏ ସମାରୋହ ଚାଲେ। ଆଗରୁ ଚାଲି ଆସିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି। ଆଜ୍ଞା, ଏଠିକି ଆସନ୍ତି ବହୁତ ଦୂର ଦୂରରୁ, କାଶୀପୁର, ମହୁରା, ନଅପୁଟୁ, ତମାଣ୍ଡେ, ମେଣ୍ଢାଶାଳ, ଏପଟେ କୁଜୁମହଲ, କଣ୍ଟାବାଡ଼, ଘାଟିକିଆ, ସାମପୁର। ବର୍ତ୍ତମାନ ଠାକୁର ମେଳନ କରାଯିବ, ହରିହର ଭେଟ କରାଯିବ। ହରିହର ଭେଟ ପରେ ଗ୍ରାମ ପରିକ୍ରମା କରିବେ। ପରିକ୍ରମା କରିସାରିବା ପରେ ତାଙ୍କ ମନ୍ଦିରକୁ ଯିବା ପୂର୍ବରୁ ସବୁ ଠାକୁରଙ୍କୁ ଭୋଗରାଗ କରାଯିବ, ତାଙ୍କୁ ବିଦା ଦିଆଯିବ।
ଭିତରକୁ ଥୋଇଦେ, ଏ ଭିତରକୁ ନାଇଁ, ତଳକୁ ନାଇଁ, ଦୁଆର ତଳକୁ। ହଁ, ତଳକୁ।
ତେବେ କାହିଁକି?
କାହିଁକି?
ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। କହି ରଖୁଛି ସଖୀ, ନଦିଆ ନିଧି ବୋଲେ ନଦିଆ ସମ୍ପଦ ଧରିଆ ଗୌରାଙ୍ଗ ମହାପ୍ରଭୁ ଆସିଛନ୍ତି। ମନରେ ଆଉ ଆଣିଛନ୍ତି କଣ? କଳି ବ୍ୟାଧି
ଦୋଳଯାତ୍ରା ଆମର ପରମ୍ପରା। ଆମର ଆଜକୁ 65 ବର୍ଷ ହେବ ଇଏ ଦୋଳଯାତ୍ରା ଚାଲିଛି। ଏର ଦହି ହାର ଦହି ହାଣ୍ଡି ଭଙ୍ଗା ହୋଇ 30 ଖଣ୍ଡ ଗାଁର ଦୋଳ ଆସନ୍ତି। ପୁରା ଏ ପ୍ରକାର ଚାଲେ। ଆଉ ମୁଆଁ ଚକୋଲେଟ୍ ବଣ୍ଟା ହୋଇ ଆଉ ଏତେ ପରମ୍ପରା ଏଇଟା ଥାଏ। ପିଲାମାନଙ୍କୁ ଖୁସି କରିବାକୁ ଚକୋଲେଟ୍ କିଛି ବଣ୍ଟା ହୋଇ, ମୁଆଁ କିଛି ପକାଯାଏ, ଆଉ ଏମିତି ହୋଲି ଖେଳ ରଙ୍ଗ ବି କରାଯାଏ।
ଆମର ପରମ୍ପରା ଇଏ ମେଳଣ ଆମର ପ୍ରଥମ, ଆମ ଏରିଆରେ ପ୍ରଥମ ମେଳଣ। ଉପଭୋଗ କରିବା ପାଇଁ ଆମେ ସମସ୍ତେ ଆନନ୍ଦ ଉତ୍ସାହରେ, ଖୁସିରେ, ଖୁସି ଆନନ୍ଦରେ ଆମେ ହସି।